ପରକୀୟା ପ୍ରୀତିର କରୁଣ ପରିଣତି। ଯୁବକଙ୍କୁ କଟୁରୀରେ ହତ୍ୟା କରି ଧାନ କ୍ଷେତକୁ ଫିଙ୍ଗିଦେଲେ। ଧାନ କ୍ଷେତରୁ ମୃତଦେହ ଉଦ୍ଧାର କରି ହତ୍ୟା ଅଭିଯୋଗରେ ଜଣେ ମହିଳା ଏବଂ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ କସବା ଗ୍ରାମର କାଙ୍ଗାଳି ପାତ୍ର ନାମକ ଯୁବକଙ୍କ ସହିତ ସେହି ଗ୍ରାମର ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ସହିତ ଦୀର୍ଘ ଦିନ ଧରି ଅନୈତିକ ସମ୍ପର୍କ ରହିଥିଲା। ତେବେ କୌଣସି କାରଣରୁ ଗତ କିଛିଦିନ ପୂର୍ବରୁ ମୃତ କାଙ୍ଗାଳି ଏବଂ ସନ୍ଧ୍ୟାରାଣୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଗତକାଲି ରାତିରୁ କାଙ୍ଗାଳି ନିଖୋଜ ହେବା ପରେ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ନିକଟରେ ଥିବା ଧାନକ୍ଷେତ ମଝିରୁ କାଙ୍ଗାଳିଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। ମୃତଦେହ ନିକଟରୁ ଗୋଟିଏ କଟୁରୀ ମଧ୍ୟ ଜବତ କରିଛି ପୋଲିସ। ମୃତକଙ୍କ ବେକ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ହେବା ସହ ରକ୍ତସ୍ରାବ ହେଉଥିଲା। ମୃତ କାଙ୍ଗାଳିଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ରବୀନ୍ଦ୍ର ଜେନା ଓ ସନ୍ଧ୍ୟାରାଣୀ ଜେନାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।